କେନ୍ଦ୍ରାପଡ଼ା ଜିଲ୍ଲା ଆଇନ ସେବା ପ୍ରାଧିକରଣ ଓ ପରିବେଶ ଦିବସ ଜିଲ୍ଲା ଆଇନ ସେବା ସଚିବ ସଙ୍ଗୀତା ପାଣିଙ୍କ ସଭାପତିତ୍ୱରେ ଆଇନ ସଚେତନତା ଶିବିର ଓ ବୃକ୍ଷରୋପଣ କାର୍ଯ୍ୟ ଗୁଲନଗର ସ୍କୁଲଠାରେ ନାଏବ ସରପଞ୍ଚ ଓ ପୂର୍ବତନ ସରପଞ୍ଚଙ୍କ ମିଳିତ ଆନୁକୂଲ୍ୟରେ ଅନୁଷ୍ଠିତ ହୋଇଥିଲା। ଏଥିରେ ବରିଷ୍ଠ ଆଇନଜୀବୀ ପ୍ରଦୀପ ଦାସ ସମାଜରୁ ଋଣ ନ ହୋଇ ଋଣମୁକ୍ତ ହେବାର ସମୟ ଆସିଛି ବୋଲି କହିଥିଲେ। ବିଶେଷ କରି ଆମ୍ଭେମାନେ ଯେଉଁସବୁ ମାଙ୍ଗଳିକ କାର୍ଯ୍ୟ ଯେପରି ବିବାହ, ବ୍ରତଘର, ଜନ୍ମଦିନ ଇତ୍ୟାଦି ଉତ୍ସବମାନ ପାଳନ କରୁଛେ, ଯଦି ଆମ୍ଭେମାନେ ସେହି ଉତ୍ସବରେ ଗୋଟିଏ ଗୋଟିଏ ବୃକ୍ଷ ସମସ୍ତଙ୍କୁ ଉପହାର ସ୍ୱରୂପ ପ୍ରଦାନ କରିବା, ତେବେ ସମାଜରୁ କେତେ ଲାଭ ହେବ ସେ ସମ୍ପର୍କରେ କହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ରେଞ୍ଜର ଶ୍ରୀ ରଥ କହିଥିଲେ ଯେ ଯିଏ ଗଛ ଲଗାଇବାକୁ ଇଚ୍ଛୁକ ଅଛନ୍ତି, ସେମାନଙ୍କୁ ଗଛ ଯୋଗାଇ ଦେବା ପାଇଁ ପ୍ରସ୍ତୁତ ଅଛୁ। ସ୍କୁଲର ବିଜ୍ଞାନ ଶିକ୍ଷକ ପ୍ରୀତବାସ ପଣ୍ଡା ବୃକ୍ଷ ସହ ମନୁଷ୍ୟର ଆବଶ୍ୟକତା କ'ଣ ବୁଝାଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ରମଣୀ ରଞ୍ଜନ ରାଉତରାୟ, ଧରଣୀଧର ସାହୁ, ସୁବାସ ରାଉତ, ମୃତ୍ୟୁଞ୍ଜୟ ସାହୁ, ପୂର୍ବତନ ସରପଞ୍ଚ ପୀତବାସ ବେହୁରା ଓ ବର୍ତ୍ତମାନର ପଞ୍ଚାୟତର ନାୟବ ସରପଞ୍ଚ ଭବନା ସାହୁଙ୍କ ନେତୃତ୍ୱରେ ସମସ୍ତ ୱାର୍ଡ ମେମ୍ବରମାନଙ୍କ ସହିତ ସ୍କୁଲର ସମସ୍ତ କର୍ମଚାରୀ ଉପସ୍ଥିତ ରହିଥିଲେ। ଶେଷରେ ନାୟବ ସରପଞ୍ଚ କେନ୍ଦ୍ରାପଡ଼ା ଜିଲ୍ଲାର ସମସ୍ତ ଜନସାଧାରଣ ଓ ଗୁଲନଗର ପଞ୍ଚାୟତର ଗ୍ରାମବାସୀଙ୍କ ନିକଟରେ ନିବେଦନ କରିଛନ୍ତି, ଆମେ ସମସ୍ତେ ଗୋଟିଏ ଲେଖାଏଁ ଗଛ ଲଗାଇବା, ପୃଥିବୀକୁ ସ୍ୱଚ୍ଛ, ସବୁଜ, ସୁନ୍ଦର ଭାବରେ ଗଢ଼ି ତୋଳିବା।
ଦାସ ବେହେରା। ବିଶ୍ୱ ପରିବେଶ ଯେଉଁ ଦିବସ ଉପଲକ୍ଷେ ଆଜି ଆମ ଗୁଲନଗର ପଞ୍ଚାୟତର ଆମର, ମୁଁ ଯେତେବେଳେ ପୂର୍ବରୁ ସରପଞ୍ଚ ଥିଲି, ଆମ ଲିଗାଲ ପଏଣ୍ଟରୁ ଜଜ୍ ମାନେ ଆସନ୍ତି। ଆମର ସବୁ ବର୍ଷ ଏଇଠି ଗୋଟେ ପ୍ରୋଗ୍ରାମ୍ କରାଯାଏ। ଆଉ ଅତିଥି ଆମର ଜିଲ୍ଲା ଜଜ୍ ଯିଏ ଆମର ଅଛନ୍ତି ଅତିଥି, ସେ ରୁହନ୍ତି। ଆଉ ଏଇ ଗଛ କେମିତି ଲଗେଇବା, ଗଛ କେମିତି ଇଏ କରିବା, ଗଛ କେମିତି ଆମ ବାପା, ଗଛ କେମିତି ଆମ ମା, ଗଛ କେମିତି ଆମ ପୁଅ, ଆମେ ଗଛ ପାଇଁ ଆମେ ବଞ୍ଚୁଛୁ। ସେଇପାଇଁ ଆମର ଗୋଟା ସଚେତନ କରାଯାଉଛି ଆମ ଗୁଲନଗର ହାଇସ୍କୁଲରେ, କେମିତି ଆମର ଲୋକଙ୍କ ପାଖକୁ ଏ ଗଛ ଲଗାଇବା ପାଇଁ କେମିତି ଲୋକଙ୍କ ପାଖକୁ ଯିବାଟା, ଗଲେ ଲୋକ ଗଛ ଲଗେଇଲେ ଆମେ ତାଙ୍କ ପାଇଁ ଇଏ ପାଇବୁ।
ନମସ୍କାର, ମୁଁ ଗୁଲନଗର ଗ୍ରାମ ପଞ୍ଚାୟତର 4 ନମ୍ବର ୱାର୍ଡ଼ ମେମ୍ବର ମୃତ୍ୟୁଞ୍ଜୟ ସାହୁ। ଆଜି ବିଶ୍ୱ ପରିବେଶ ଦିବସରେ ସମସ୍ତଙ୍କୁ ଆମ କେନ୍ଦ୍ରାପଡ଼ା ଗ୍ରାମବାସୀ ଏବଂ କେନ୍ଦ୍ରାପଡ଼ା ଜିଲ୍ଲା ସମସ୍ତଙ୍କୁ ଅଭିନନ୍ଦନ ଏବଂ ସମସ୍ତଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛି, ସମସ୍ତେ ଗୋଟିଏ ଗୋଟିଏ ଗଛ ଲଗାନ୍ତୁ ଏବଂ ପରିବେଶ ସୁରକ୍ଷିତ ରଖନ୍ତୁ।
ଗୋଟିଏ ଗଛ କୋଟିଏ ଜୀବନ ବଞ୍ଚେଇବ।
ଗୋଟାଏ ଗଛ।
ଗୋଟିଏ
କେନ୍ଦ୍ରାପଡ଼ାବାସୀ ସମସ୍ତଙ୍କୁ ଅନୁରୋଧ କରୁଛି, ସମସ୍ତେ ଆଉ ଥରେ ଗୋଟିଏ ଗୋଟିଏ ଗଛ ଲଗାନ୍ତୁ ଏବଂ ପରିବେଶ ସୁରକ୍ଷିତ ରଖନ୍ତୁ।
ନ୍ୟାୟ ସରପଞ୍ଚ ମୁଁ ସେଇ କେନ୍ଦ୍ରାପଡ଼ାବାସୀ ହାତ ଯୋଡ଼ି ଅନୁରୋଧ କରୁଛି, ପ୍ରତ୍ୟେକ ଲୋକ ଗୋଟେ ଗୋଟେ ଗଛ ଲଗାନ୍ତୁ। ଆଉ ମୋର କିଛି ଇଏ ନାହିଁ। ନମସ୍କାର କରୁଛି। ଠିକ୍ କଥା କହିଛନ୍ତି, ସେଇଟା ହିଁ ଆମର କର୍ତ୍ତବ୍ୟ, ସେଇଟା ଆମେ କରିବାଟା ଆମର ଇଏ, ଆମର ସମସ୍ତେ ସେଇଟା ମନେ କରି ସେଇ କାମଟା ସମସ୍ତେ। ଆଉ କିଛି ମୋର ଦରକାର ନାହିଁ। ସେଇ ଗୋଟେ ଗୋଟେ ଗଛ ଲଗେଇଲେ ମୁଁ କିଛି ଖୁସି ହେଇପାରିବି।
କେନ୍ଦ୍ରାପଡ଼ାରୁ ମୃତ୍ୟୁଞ୍ଜୟ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।